ଡାକ ପକେଇଛି, ବଡ଼ ଛତୁ ହେଇଛି ସକାଳୁ ଦେଖିଲା ବେଳକୁ ଅଲଗା।
ଏଠି ଆମର ସକାଳୁ ସକାଳୁ କାମ ଚାଲିଛି। କେତେ ଟଙ୍କା ନେବେ କେଜାଣି? ଆଇଛନ୍ତି। ତମ ଘର କୋଉଠି ଭାଇ? ମଢଙ୍ଗା। ତମ ଘର କୋଉଠି? ଆମେ ଏତିକ ହାଣିକି ରଖିଥିଲୁ ପଥର ଗୁରା। ହଁ ବା, କିଏ ହାଣିଥିଲା ଲୋ ମା? ହଁ, ଏଗୁରା ସବୁ କିଏ ହାଣିଥିଲା? ହଁ, ଆଇଲେନି, ରୋଲ ଦେଖେଇକି ଶୋଇପଇଲେ। ଦେଖିଲା ବେଳକୁ ବାପା ମୁଁ ଇଏ ବି ଇଏ ଛୁଆଟା ବି କରିଛନ୍ତି, କାହିଁ ନିନ୍ଦିବି? କିନ୍ତୁ ନିଜେ ଶୋଇପଇଲେ ରୋଲ ଦେଖେଇକି, ତା ଦେହରେ କହୁଛନ୍ତି ଆମେ ବା କହୁଛି।
ସକାଳୁ ଘଣ୍ଟା ଖଟିଦେବି ବାସ୍।
ହଁ।
ତମରି ତମରି।
ମୋ ସୁଗାର କମିଗଲା। କେତେ ସାରା ପତ୍ର ଗଦା ହେଇଛି ଆମର, ଚୁଲିରେ ଜଳା ହେବ, ନହେଲେ ଧାନ ବସିବ। କାଲି ଗୋଟେ ପିଲା ଏଇ ଧାନ ଉଁସା ଚୁଲିରେ ଗଳି ପଡ଼ିଥିଲା। ଚାଲନ୍ତୁ, ଏଇ ତ ଦୁନିଆ ଖଣ୍ଡିଆ ପାନିଆ। ରୋଷେଇ ହେବ ଆଜି ତ ସୋମବାର, ଅରୁଆ ଡାଲମା ହେବ। ଆଉ କ'ଣ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି କିନ୍ତୁ ବାକି ଛତୁ ଫୁଟିନି, ନହେଲେ ଛତୁ ଦେଖେଇଥାନ୍ତି। ହଁ, ଆଜି ଗୋଟେ ଛତୁ ଫୁଟିଛି, କିନ୍ତୁ ସେଟା ଖାଇବା ଛତୁ ନୁହଁ। ମୁଁ ଏତେ ଖୁସି ହେଇକି ଡାକିଲି, କିନ୍ତୁ ଦେଖିଲା ବେଳକୁ ସେଇଟା ଖାଇବା ଛତୁ ନୁହଁ। ସେଇଟା କ'ଣ ମନା କରୁଛନ୍ତି, ଖାଇବା ଛତୁ ନୁହଁ। ଏଠି ଆଉ ଗୋଟେ ଫୁଟିଥିଲା, ମମି ତାକୁ ଭାଙ୍ଗି ଦେଇଛନ୍ତି। ହଉ, ଯିବା ଏବେ, ଆଉ କ'ଣ କାମ ଅଛି ସାରିଦେବା। ଉପରେ ସବୁ ସଫା କରି ଶୁଖେଇ ଦେଇଛି। ଚାଲନ୍ତୁ ଯିବା ରୋଷେଇ କରିବା।
ହାଇ ଫ୍ରେଣ୍ଡସ୍, ତାଙ୍କର ମୋବାଇଲଟା ପଡ଼ିକି ଚୁନା ହେଇଯାଇଥିଲା, ତ ସେଥିଲାଗି ମୋବାଇଲ ଗୋଟେ ଅର୍ଡ଼ର କରାହେଇଥିଲା। ନୂଆ ମୋବାଇଲ ଆସି ପହଞ୍ଚି ଯାଇଛି। ତ ଇଏ ଯାଇଛନ୍ତି ମୋବାଇଲ ଆଣିବା ଲାଗି। ତ ଦେଖନ୍ତୁ, ସେ ଖୋଲୁଛନ୍ତି, କି ସେଟ୍ ଅଛି, କ'ଣ ଅଛି, ତ ଆପଣମାନେ ଭିଡ଼ିଓରେ ଦେଖିଦେବେ। ତ ଚାଲନ୍ତୁ ନେଇ ଆସିବା ମୋବାଇଲ।
ଠିକ୍ ଅଛି ତ ମଟର?
ହୁଁ।
ମଟର ଠିକ୍ ଅଛି।
ମୋଟୋ ଏଜ୍ 40।
ବନ୍ଦ କରିଦେଇଥିଲି।
ହେଇଗଲା।
ନା, କ'ଣ କରିବେ ପୂଜା କ'ଣ କରିବେ?
ସନ୍ଧ୍ୟାବେଳେ ପଳେଇ ଯାଇଥିଲି ଟିକେ ପନିର କରିବା ଲାଗି। ଏଠି ଜାଣିଥିବେ ତ, ସେଦିନ କ୍ଷୀର ଛିଣ୍ଡି ଯାଇଥିଲା, ପନିର ରଖିଛି। ଏଠି ଅଦା ରସୁଣ ହରିକା କାଟିକି ରଖିଦେଇଛି, ପିଆଜ କାଟିକି ରଖିଦେଇଛି। ଏଠି କଢ଼େଇରେ ତେଲ ଗରମ ପାଇଁ ରଖିଦେଇଛି। ତ ଯେଉଁ ପିଆଜକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିବେ। ଆଉ ତ ମୁଁ ଏଠି କାଟି କୁଟି ସବୁ ରେଡ଼ି କରିଦେଇଛି। ସେଠି ପନିର ହରିକା ଗୋଳେଇକି ସବୁ ରେଡ଼ି କରି ରଖିଦେଇଛି। ତାପରେ ଛାଣିବା ଷ୍ଟାର୍ଟ କରିଦେଲି।
ତାପରେ ଅଳ୍ପ ଅଳ୍ପ ଛାଣିବି, କାରଣ ଟିକେ ତେଲ ପକେଇଛି ତ ଅଳ୍ପ ଅଳ୍ପ ଛାଣିବି। ଆଉ ଏଠି ସସ୍ ପାଇଁକି ରେଡ଼ି କରୁଛି। ସବୁ ପ୍ରକାର ସସ୍ କାଢ଼ିକି ଗୋଟେ ଜାଗାରେ ରଖିଦେଉଛି, ତାପରେ ଲାଷ୍ଟକୁ ପକେଇବି। ତ ଏଠି ଦେଖନ୍ତୁ, ପନିର ତ ମୋର ଛଣା ହେଇକି ରେଡ଼ି ହେଇଗଲା। ସସ୍ ଫସ୍ ବି ରେଡ଼ି କରିଦେଇଛି। ପିଆଜ ହରିକା ଜରା ଚାଲିଛି। ବେଶୀ ମାନେ ବ୍ରାଉନ୍ କଲର୍ ହେବନି, ଖାଲି ଜଷ୍ଟ ଜଷ୍ଟ ଟିକେ ହେଇଗଲା ପରେ ତାପରେ ଯେଉଁ ଆକୁ ପନିର ହରିକା ପଡ଼ିକି ଆମର ରେଡ଼ି ହେଇଯିବ ଚିଲି ପନିର। ତ ଚାଲନ୍ତୁ ରେଡ଼ି କରିଦେବା।